କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାଠାରେ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଗତକାଲି କୋଭିଡ ଯୋଦ୍ଧା ସ୍ୱର୍ଗତ ତାରିଣୀ ପାଢ଼ୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜିଲ୍ଲା ପ୍ରେସ୍ କ୍ଲବଠାରେ ସାମୁହିକ ଆଣ୍ଟିଜେନ ଟେଷ୍ଟ ଶିବିର ଫୁଲବାଣୀ ସ୍ୱାସ୍ଥ୍ୟ ସମିତି ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଫୁଲବାଣୀର ସାମ୍ବାଦିକମାନେ ଉପସ୍ଥିତ ରହି ସ୍ୱର୍ଗତ ଶ୍ରୀ ପାଢ଼ୀଙ୍କ ସ୍ମୃତିଚାରଣା କରିବା ସହ ନିଜ ନିଜର ଆଣ୍ଟିଜେନ ଟେଷ୍ଟ କରାଇଥିଲେ। ତେବେ ଏଥିରେ ଆଜି ସମୁଦାୟ 56 ଜଣଙ୍କର ଆଣ୍ଟିଜେନ ଟେଷ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 28 ତାରିଖରେ ପ୍ରମେୟ ପତ୍ରିକାର କନ୍ଧମାଳ ଜିଲ୍ଲା ପ୍ରତିନିଧି କରୋନା ଯୋଦ୍ଧା ସ୍ୱର୍ଗତ ପାଢ଼ୀଙ୍କର କରୋନାରେ ଦେହାନ୍ତ ହୋଇଥିଲା ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ସାମୁହିକ ଆଣ୍ଟିଜେନ ଟେଷ୍ଟ ଶିବିରର ଆୟୋଜନ କରାଯାଇଥିଲା।
ମୁଁ ହେଉଛି ଆଶିଷ କୁମାର ମହାନ୍ତି, ଡେପୁଟି ମ୍ୟାନେଜର ଆରସିଏସ୍, ସ୍ୱାସ୍ଥ୍ୟ ବିଭାଗ ଜଣେ କର୍ମଚାରୀ। ତ ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଆମର ସ୍ୱାସ୍ଥ୍ୟ ବିଭାଗ ତଥା ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ତିନିଟା ଜିନିଷକୁ ପ୍ରାଧାନ୍ୟ ଦିଆଯାଉଛି। ପ୍ରଥମେ ହେଉଛି ଟେଷ୍ଟିଂ, ଟ୍ରିଟିଂ ଆଣ୍ଡ ଟ୍ରେସିଂ। ତ ସମସ୍ତଙ୍କର ବୁଲି ବୁଲି ଆମର ସହରରେ, ବର୍ତ୍ତମାନ ଫୁଲବାଣୀ ସହରରେ ନିକଟରେ ଦେଖିଥିବେ ବହୁତ ପଜିଟିଭ୍ ବାହାରିଲା। ତ ତାକୁ ଆଖି ଦୃଷ୍ଟିରେ ରଖିକି 7ଟା ଟିମ୍ କରାଯାଇଛି, ଯେଉଁମାନେ ସାହି ସାହି ବୁଲିକି ଟ୍ରେସିଂ କରୁଛନ୍ତି। ତା ସହିତ 3ଟା ଟିମ୍ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ବୁଲି ବୁଲି 200ରୁ 300 ସାମ୍ପୁଲ୍ କଲେକ୍ସନ୍ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାହେଉଛି। ସୋ that ଆମେ ଯେତିକି ପଜିଟିଭ୍ କେସେସ୍କୁ ଡିଟେକ୍ଟ କରିପାରିବା, ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ଟ୍ରିଟମେଣ୍ଟ କରିବା, ସୋ that ଆମେ ଯେଉଁଟା ଭୟାବହତା ଅଛି କରୋନାର ତାକୁ ଆମେ କମେଇଦେବା। ସେଥିପାଇଁ ଆମେ ବୁଲି ବୁଲି କରୁଛୁ। ଆଉ ଆଜି ଆପଣଙ୍କର ଯେଉଁଟା ପ୍ରେସ୍ କ୍ଲବ୍ରେ ଆମେ କରୁଛୁ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇକି, ସେମାନେ ପ୍ଲସ୍ ତାଙ୍କର ନିଜ ପରିବାର ବର୍ଗ ଆଣୁଛନ୍ତି, ଯେଉଁଠିକି ଆମେ ଆଜି ଆକ୍ଟିଭ୍ ସର୍ଭିଲାନ୍ସ ବି କରାଉଛୁ। ତାଙ୍କର ଥର୍ମାଲ ସ୍କାନିଂ ହେଉଛି, ପଲ୍ସ ଅକ୍ସିମିଟର ଦେଖାଯାଉଛି, ଦରକାର ପଡ଼ିଲେ ଗ୍ଲୁକୋଜ ଟେଷ୍ଟ ବି ହେଉଛି, ପ୍ଲସ୍ ଟେଷ୍ଟିଂ ବି କରାହେଇଯାଉଛି। ସେପ୍ଟେମ୍ବର ମାସରେ ଆମେ ଦେଖିଥିଲେ ଯେତିକି ଦ୍ରୁତ ଗତିରେ ବ୍ୟାପିଥିଲା, ବର୍ତ୍ତମାନ ସେଟା ଆସ୍ତେ ଆସ୍ତେ କମି କମି ଆସୁଛି। ଯେତେବେଳେ ଟ୍ରିଟମେଣ୍ଟ ବଢ଼ିଲା, ଟ୍ରିଟମେଣ୍ଟ ବଢ଼ିଲା ପରେ ବି ଟେଷ୍ଟଟା ତାର ରିପୋର୍ଟ ବି ଅଧିକ ପଜିଟିଭ୍ ବାହାରିଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛୁ ଆମେ ଗଲା ସପ୍ତାହଟେ ହେଲାଣି ଆମେ 200 300 ଟେଷ୍ଟ କଲେ 10ରୁ 12 ହିଁ ପଜିଟିଭ୍ ଆସୁଛି। ତ ଆଶା କରିବା ଆଗାମୀ ଦିନରେ ଆର ଭୟାବହତା ରଖିବନି। ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଦୟାକରି ନିଜର କିଛି ଯଦି ଲକ୍ଷଣ ଥିବ, ଥଣ୍ଡା କାଶ ଜ୍ୱର ଯଦି କିଛି ଅଛି, ତାକୁ ଲୁଚାନ୍ତୁ ନାହିଁ, ସାମ୍ନାକୁ ଆସନ୍ତୁ, ନିର୍ଭୟତାର ସହିତ ପରୀକ୍ଷା କରାନ୍ତୁ। ବର୍ତ୍ତମାନ କିଛି ଡରିବାର ବି ନାହିଁ, କାରଣ ବହୁତ ଜାଗାରେ ବର୍ତ୍ତମାନ ହେଲାଣି। ଆମେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ ବ୍ୟବସ୍ଥା କରୁଛୁ, ଘରେ ରହିବା ପାଇଁ ବି କୁହାହେଉଛି। ସେଥିପାଇଁ ନ ଡରିକି ସମସ୍ତେ ଆସନ୍ତୁ। ଏବେ ଫେଭର କ୍ଲିନିକକୁ ଆସିବାକୁ ପଡ଼ୁନି, ଆମେ ତାଙ୍କ ଜାଗା ଯାଇକି ପହଞ୍ଚୁଛୁ। ପ୍ରଥମେ ଗୋଟେ ରାଉଣ୍ଡ ସବୁ ସାହି, ସବୁ ୱାର୍ଡ଼, ଆମର ଫୁଲବାଣୀ ଯେଉଁ 13ଟା ୱାର୍ଡ଼ ଥିଲା, ସବୁ ୱାର୍ଡ଼ରେ ସର୍ଭିଲାନ୍ସ ସହିତ ଟେଷ୍ଟିଂ ବି ସରିଗଲାଣି। ଆମେ ପୁଣି ଏଇଟା ନେକ୍ସଟ ରାଉଣ୍ଡ ଆରମ୍ଭ କରୁଛୁ। ତ ଦୟାକରି ଟିକେ ଅନୁରୋଧ ରହିବ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ରହିବ, ଆପଣମାନେ ଟିକେ, ଆପଣ ବର୍ତ୍ତମାନ ଆଜି ନିଜେ ଉଦାହରଣ ହେଇକି ନିଜେ ଟେଷ୍ଟିଂ କରୁଛନ୍ତି, ତ ତା ଦ୍ୱାରା ଲୋକ ବି ଇନ୍ସପାୟାର ହେବେ ଯେ ଆଗକୁ ନିଜ ଟେଷ୍ଟ କରିବା ପାଇଁ ଆଗେ ଆସିବେ। ତ ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ଆପଣଙ୍କ ଏଇ ପଦକ୍ଷେପ ପାଇଁ, ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବା ପାଇଁ। ଆମେ ବର୍ତ୍ତମାନ ଗଲା 2 ମାସ ହେଲାଣି ଆମେ ଦିନକୁ 1000 ଟେଷ୍ଟ କରୁଛୁ। 800ଟି ଆଣ୍ଟିଜେନ୍ ଟେଷ୍ଟ ହେଉଛି, 200ଟି RT-PCR test ହେଉଛି। ସେଥିପାଇଁ ପଜିଟିଭ୍ ସଂଖ୍ୟା ମଧ୍ୟ ସବୁବେଳେ 50ରୁ 100 ଭିତରେ ରହୁଛି। ତ ଆଗାମୀ ଦିନରେ ଆଶା କରିବୁ ଏ ସଂଖ୍ୟା କମି କମିଯିବ, ଯେହେତୁ ଆମେ ଟେଷ୍ଟିଂ ବହୁତ ସଂଖ୍ୟାରେ ବଢ଼ୁଛି, ଏଇଟା କମିଯିବ। ନା, ପ୍ରଥମେ ଯେତେବେଳେ ଆମେ 2000 କରୁଥିଲୁ, 2000 ପରେ ଯେହେତୁ 1000କୁ କମିଗଲେ, ସେଥିପାଇଁ ଲୋକ ସେମିତି ଭାବୁଛନ୍ତି ଯେ କମିଗଲା ସଂଖ୍ୟା ବୋଲି, କିନ୍ତୁ ସଂଖ୍ୟା କମି ନାହିଁ। ଗଲା ମାସ ଯଦି ଦେଖିବେ ପୁରା ମାସଟା ସାରା ଆମେ ଏ 1000 ଟେଷ୍ଟରେ କଣ୍ଟିନ୍ୟୁ ଚାଲିଛି।